ସିନେମା ଚାହୁଁ ଚାହୁଁ ପ୍ରେମ ହୋଇଗଲାର ଶୁଭ ମୁହୂର୍ତ୍ତ ସିଆରପି ରେଣ୍ଟାଲ କଲୋନୀ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇସାରିଛି। ହାରମୋନି ଫିଲ୍ମସ୍ ବ୍ୟାନରରେ ନିର୍ମିତ ଯୁବ ପ୍ରଯୋଜକ ରାଜା ଦାସଙ୍କ ପ୍ରଯୋଜନାରେ ଏହି ଫିଲ୍ମଟି ନିର୍ମାଣ ହୋଇଛି ଏବଂ ଏହାର ପରିଚାଳନା, ପ୍ରଚାର ପ୍ରସାର ଓ ସହ ପ୍ରଯୋଜକ ନାୟକ ଏବଂ ନାୟିକାମାନଙ୍କୁ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଶୁଣିବା ମୁହୂର୍ତ୍ତକୁ ନେଇ କ'ଣ କହୁଛନ୍ତି କଳାକାରମାନେ।
କେମିତି ଲାଗୁଛି ଆଉ କ'ଣ କହିବେ ସିନେମା ବିଷୟରେ?
ପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଉ ଫିଲ୍ମ ଚାହୁଁ ଚାହୁଁ ପ୍ରେମ ହେଇଗଲା ଗୋଟେ ଅତି ସୁନ୍ଦର ଷ୍ଟୋରି ଅଛି ଫିଲ୍ମରେ, ଯାହାକୁ ପୁରା ଭାର ସମ୍ଭାଳିଛନ୍ତି ଜି ଅଶୋକ କୁମାର ସାର୍, ଯିଏକି ଆପଣମାନେ ଆମକୁ ଦେଖିଥିବେ ଦୁଇ ଜଣଙ୍କୁ ମନେ ମନେ ମନ ଖୋଜୁଥିଲା। ସେଥିରେ ବି ସେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ, ବହୁତ ବଢ଼ିଆ ହିଟ୍ ଦେଇଥିଲେ। ଆଉ ଏଥର ବି ତାଙ୍କ ଉପରେ ସବୁ ଭାର ଅଛି, ମାନେ ନିଶ୍ଚିତ ଭାବରେ ବହୁତ ଭଲ ହେବ ଆଉ ହିଟ୍ ବି ହେବ। ଆଉ ଚାହୁଁ ଚାହୁଁ ପ୍ରେମ ହେଇଗଲା ଗୋଟେ ଅଲଗା କନସେପ୍ଟ, ଯେଉଁଥିରେ ଲଭ୍ ଅଛି, ରୋମାନ୍ସ ଅଛି, କମେଡ଼ି ଅଛି, ସବୁ ଜିନିଷ ତ ଅଛି ଟିନ୍ ଏଜ୍ ମାନଙ୍କ ପାଇଁ। ଆଉ ତା ସହିତ ନୂଆ ଜିନିଷ ଆଡ଼୍ ହେଇଛି କି ପରିବେଶ ସୁରକ୍ଷା ଯେମିତି କହନ୍ତି, ନ୍ୟାଚୁରାଲ୍ ଜିନିଷ, ଜଙ୍ଗଲ, ପାହାଡ଼, ପର୍ବତ, ସବୁ ଜିନିଷ ମିକ୍ସ ହେଇକି ଏଥିରେ ଫିଲ୍ମରେ ଶୋ ହେବ। ଆଉଟପୁଟ୍ ବି ଭଲ ସେମିତି ହେବ। ନିଶ୍ଚିତ ଭାବରେ ଗୋଟେ ଅଲଗା ଜିନିଷ ପାଇବେ ସମସ୍ତେ।
ମ୍ୟାଡ଼ାମ୍, କ'ଣ କହିବେ ଏ ଫିଲ୍ମ ବିଷୟରେ?
ସର୍ବପ୍ରଥମେ ନମସ୍କାର, Happy Dussehra to all of you. ଏ ଦଶହରାରେ ଆଜି ଶୁଭ ମୁହୂର୍ତ୍ତ ହେଉଛି ଚାହୁଁ ଚାହୁଁ ପ୍ରେମ ହେଇଗଲା। କନସେପ୍ଟଟା ଜାଣିପାରୁଥିବେ, ଗୋଟେ ଲଭ୍ ଷ୍ଟୋରି ଉପରେ ନେଇକି ହେଉଛି। ସ୍ପେଶାଲି ଏଇଟା ୟଙ୍ଗ ଏଜେସ୍ ମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଗୋଟେ ଡିଫରେଣ୍ଟ କନସେପ୍ଟ ନେଇକି ଆମ ଜି ଅଶୋକ ସାର୍ କରିଛନ୍ତି ଏ ଫିଲ୍ମଟାକୁ। ଆଣ୍ଡ ଏ ଫିଲ୍ମର ବି ମଧ୍ୟ ଜି ଅଶୋକ ସାର୍ ଡିରେକ୍ସନ୍ ଦେଉଛନ୍ତି, ମ୍ୟୁଜିକ୍ ଡିରେକ୍ସନ୍ ବି ମଧ୍ୟ ଦେଉଛନ୍ତି। ଆଗ ଫିଲ୍ମରେ ବି ମଧ୍ୟ ଲୋକମାନଙ୍କୁ ମନ ଛୁଆଁ କରେଇଥିଲେ ଗୀତ ଗୁଡ଼ିକରେ। ଆଶା କରୁଛି ଏଇ ଫିଲ୍ମରେ ବି ନିଶ୍ଚୟ ଭାବରେ ଲୋକମାନେ ଏନ୍ଜୟ କରିବେ ଏ ଫିଲ୍ମଟା। ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି, ଷ୍ଟୋରି ବି ବହୁତ ବଢ଼ିଆ ଅଛି। ଗୋଟେ ନେଚର୍ସ ଉପରେ ନେଇକି ଗୋଟେ ନୂଆ କନସେପ୍ଟ ନେଇକି ଓଡ଼ିଆରେ ପ୍ରେଜେଣ୍ଟ କରାଯାଉଛି। ତ ଆଶା କରୁଛି ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଏ ଫିଲ୍ମକୁ ପ୍ରଡ୍ୟୁସର କରିଛନ୍ତି ଆମର ରାଜା ଦାସ। ତ ଆଶା କରୁଛି ଆପଣମାନଙ୍କର ଏଇ ଦଶହରାରେ ଆମ ଉପରେ ବ୍ଲେସିଂ ରଖିଥାନ୍ତୁ, ଏ ଫିଲ୍ମ ଉପରେ ରଖିଥାନ୍ତୁ। ଆଣ୍ଡ ଆଶା କରୁଛି ବହୁତ ଜଲ୍ଦି ଏ ଫିଲ୍ମ ଆପଣଙ୍କ ନିକଟ ହଲ୍ରେ ଯାଇ ପହଞ୍ଚିବ। Thank you.
Film କରୁଛନ୍ତି, କେମିତି କ'ଣ ତାର ରହୁଛି ପ୍ରୋଗ୍ରାମ୍, କେବେ ଲଞ୍ଚ ହେବ, କ'ଣ?
ଏ ଫିଲ୍ମ ଲଞ୍ଚ ହେବ, ସୁଟିଂ ଷ୍ଟାର୍ଟ ହେବ ନେକ୍ସଟ ମନ୍ଥ ଫାର୍ଷ୍ଟ ୱିକ୍ରେ ଷ୍ଟାର୍ଟ ହେବ। ଆଉ ଆମର ଏ ଫିଲ୍ମରେ ବହୁତ କିଛି ଜିନିଷ ଅଛି, comedy, action, fight with romantic ଜିନିଷ ଅଛି। ଆଉ ନିଶ୍ଚୟ ଆମ ଓଡ଼ିଶାବାସୀକୁ ନିଶ୍ଚୟ ଭଲ ଲାଗିବ। ଆଉ ଏଇ ଜିନିଷ ଆମେ ଆଶା କରୁଛୁ ଯେ ଆମେ ନିଶ୍ଚୟ ଆମ ଭାଇ ଭଉଣୀମାନେ ଏ ସିନେମାକୁ ଟିକେ ଆଗକୁ ବଢ଼ାଇବେ। ଆଉ ସମସ୍ତଙ୍କ ଭାଇ ଭଉଣୀ ଆମର ଆଶୀର୍ବାଦ ଆମକୁ ନିଶ୍ଚୟ ଦରକାର। ଧନ୍ୟବାଦ।
ଏହି ସିନେମାଟିର କାହାଣୀକୁ ସଳାମ୍ପରେ ସଜେଇଛନ୍ତି ସୌମ୍ୟରଞ୍ଜନ ବଳିୟାର ସିଂ ଏବଂ ଏହାର କାହାଣୀ, ସଙ୍ଗୀତ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଜି ଅଶୋକ।